ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋର ଗୋଟେ ନୂଆ ଭିଡ଼ିଓରେ ମଧ୍ୟ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଯାଇଥିଲି ପୁରୀ, ଆଉ ସେଇଠି ମୁଁ କିଛି ଭିଡ଼ିଓ ବନେଇଥିଲି। ଭାବିଲି ସେଇଟାକୁ ଆପଣ ସମସ୍ତଙ୍କ ସହିତ ମୁଁ ସେୟାର କରିବି। ଆଉ ଯେଉଁମାନେ ଜଗନ୍ନାଥ ଧାମ ପୁରୀକୁ ଆସିପାରୁନାହାନ୍ତି, ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏଇଠି ଜଗନ୍ନାଥଙ୍କୁ ଦର୍ଶନ କଲେ ନା ମନ ବହୁତ ଶାନ୍ତି ଲାଗେ, ଲାଗେ ଯେ ଜୀବନରେ ସବୁକିଛି ମିଳିଗଲା। ଆଉ ମୋତେ ତ ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ଇଚ୍ଛା ହେଉଥିଲା ମୁଁ ଏଇଠି ହିଁ ଠିଆ ହେଇକି ଠାକୁରଙ୍କୁ ଦେଖୁଥାଏ, ଆଉ ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ଆଉ ଏଇଠି ଟିକେ ଆପଣମାନଙ୍କୁ ମୁଁ ଠାକୁରଙ୍କୁ ଟିକେ ଜୁମ୍ କରିକି ଦର୍ଶନ କରେଇ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆପଣମାନଙ୍କର ବିଜି ଲାଇଫରୁ ଯଦି ଟିକେ ଟାଇମ୍ ବାହାର କରୁଛନ୍ତି, ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଯଦି ମନ କଷ୍ଟ ଅଛି ନା, ମନ ଦୁଃଖ ଅଛି, ଆଉ ଯଦି ଏମିତି ମାନେ ପରିସ୍ଥିତିରେ ଆପଣମାନେ ଅଛନ୍ତି କି କିଛି ରାସ୍ତା ହିଁ ନାହିଁ, ମିଳୁନି କିଛି କରିବା ପାଇଁ, ତାହେଲେ ଆପଣ ଥରେ ନିଶ୍ଚିତ ମୁଁ କହିବି, ରିକ୍ୱେଷ୍ଟ କରିକି ସମସ୍ତଙ୍କୁ, ଜଗନ୍ନାଥଙ୍କ ପାଖକୁ ଆସନ୍ତୁ। ଆପଣଙ୍କ ରାସ୍ତା ନିଶ୍ଚିତ ଭାବରେ ଖୋଲିଯିବ, ମିଳିଯିବ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଯଦି କିଛି ପ୍ରୋବ୍ଲେମରେ ବି ଆପଣମାନେ ଅଛନ୍ତି, ତାହେଲେ ଆପଣଙ୍କୁ ସଲ୍ୟୁସନ୍ ମଧ୍ୟ ଏଠି ମିଳିଯିବ ଆପଣମାନଙ୍କୁ। ଆଉ ମୁଁ ତ ଯେତେ ଥର ବି ଯାଇଛି, ମୁଁ ମନରେ ଡାକିଥାଏ ଯେ ଠାକୁର, ମୋତେ ଦର୍ଶନ କରିବାର ଅଛି, ଆଉ ମୋତେ ମାନେ ମୁଁ ଯିବାର ହିଁ ଅଛି, ମୁଁ ଦର୍ଶନ କରିବି ମାନେ କରିବି। ଠାକୁରଙ୍କୁ ଡାକିଥାଏ ଯେ ଠାକୁର, ମୋତେ ଦର୍ଶନ କରିବାର ଅଛି। ତ ମୁଁ ଯେତେ ଥର ବି ମନରେ ଡାକିଛି, ମୁଁ ଯାଇକି ଠାକୁରଙ୍କୁ ଦର୍ଶନ କରିଛି। ସମସ୍ତେ କୁହନ୍ତି ଯେ ଡୋରି ଲାଗିଲେ ଯାଇକି ଆମେ କାଳିଆ ଠାକୁରଙ୍କୁ ଦର୍ଶନ କରିପାରିବା, ନହେଲେ ନାହିଁ। ବଟ୍ ଏଇଟା ମୁଁ 50% ବିଲିଭ୍ କରେ। ହଁ, ମାନୁଛି ଯେ ଡୋରି ଲାଗିଲେ ଯେ ସେଠି ପହଞ୍ଚି ପାରିବା, ବଟ୍ ମୁଁ ଭାବେ ଯେ ଇଚ୍ଛା ଥିବା ଦରକାର। ଯଦି ଆପଣଙ୍କର ମନରେ ଇଚ୍ଛା ଅଛି ନା ଯେ ନାଇଁ, ମୁଁ ଠାକୁରଙ୍କୁ ଦର୍ଶନ କରିବି ମାନେ କରିବି, ଚାହେ ଯେତେ କାମ ଥାଉ, ଯାହା ବି ଥାଉ, ଯେମିତି ବି ଥାଉ, ଯେଉଁ ପ୍ରକାର ହେଲେ ବି, ଯଦି ଆପଣଙ୍କର ପାଖରେ ଟଙ୍କା ନାହିଁ ନା, ଟଙ୍କା ପଇସା ନାହିଁ, ମୁଁ କେମିତି ଯିବି, ତେବେ ବି ଯଦି ଆପଣ ଚାହିଁବେ, ଗୋଟେ ଗୋଟେ ଟଙ୍କା ରଖିକି ବି ଆପଣମାନେ ଚାହିଁଲେ ମାନେ ଯେତେବେଳେ ଆସିପାରିବେ, ଆପଣମାନେ ଆସିପାରିବେ, ଯଦି ମନରେ ଇଚ୍ଛା ଥିବ। ଆମେ ତ ପ୍ରାୟ ଡେଲି ଲାଇଫ୍ରେ କେତେ ଖର୍ଚ୍ଚ କରୁଛେ, କେତେ ଉଡ଼େଇ ଦେଉଛେ ପଇସା, କିନ୍ତୁ ଠାକୁରଙ୍କ ପାଖକୁ ଆସିବା ପାଇଁ କେବେ ଏମିତି କେହି ଲୋକ ଅଛନ୍ତି ଯେ ପଇସା ମାନେ ସଞ୍ଚୟ କରି ରଖୁଛନ୍ତି ଯେ ମୁଁ ଠାକୁରଙ୍କ ପାଖକୁ ଯିବି ଆଉ ଦର୍ଶନ କରିବି? ପ୍ରାୟ ବହୁତ କମ୍ ଲୋକ ଥିବେ କି ଥିବେ ବି। ବଟ୍ ଯଦି ସେମିତି ହେଇପାରୁନି ନା, ଆପଣଙ୍କର ବଜେଟ୍ ଯେ ହେଇପାରୁନି, ଆମେ ଠାକୁରଙ୍କୁ ଦର୍ଶନ କେମିତି କରିବୁ, ଆପଣ ଠାକୁରଙ୍କୁ ଦର୍ଶନ କରିବା ପାଇଁ କିଛି କିଛି ମାନେ ବାଲାନ୍ସ ଆପଣମାନେ ସଞ୍ଚୟ କରନ୍ତୁ, ଆଉ ଥରେ ନିହାତି ଠାକୁରଙ୍କୁ ଦର୍ଶନ କରନ୍ତୁ, ଏଟଲିଷ୍ଟ ବର୍ଷରେ ଥରେ ହେଲେ ବି। ଦେଖିବେ, ବହୁତ ଶାନ୍ତି, ବହୁତ ତୃପ୍ତି ମିଳିବ ଆପଣମାନଙ୍କୁ, ଆଉ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ ଆପଣମାନଙ୍କୁ ଏଇଠି। ଆଉ ଏଇଟା ତ ଦେଖନ୍ତୁ ବଡ଼ଦାଣ୍ଡର ଭ୍ୟୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।